ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି, ଯେ ଯାହା ପାଇଁ ବହୁତ ଲୋକ ଆମିଷ ଛାଡ଼ିଥିବେ ଆଉ ପିଆଜ ରସୁଣ ମଧ୍ୟ ଖାଉନଥିବେ। ତ ତାକୁ ମୁଁ ଆଖି ଆଗରେ ରଖିକି ଗୋଟିଏ ଭଲ ରେସିପି ଆଣିଛି, ଯେଉଁଟା ଆମର ବ୍ରେଡ଼ରେ ହେବ। ଆଉ ଏଇଟା ଗୋଟେ ସ୍ନାକ୍ସ ଆଇଟମ୍, ତା ନାଁ ହେଉଛି ବ୍ରେଡ଼୍ କ୍ରିସ୍ପି ପକୋଡ଼ା। ତ ତା ପାଇଁ ମୁଁ ବହୁତ କିଛି ନେଇଛି, ଯେଉଁ ଯାହା ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ ଦେଖିବା। ବ୍ରେଡ଼୍ ପକୋଡ଼ା ପାଇଁ ମୁଁ ନେଇଛି ଧନିଆ ପତ୍ର, ଏଇଠି ମଟର ସିଝା ନେଇଛି, ଆଉ କିଛି ମକାକୁ ମଧ୍ୟ ସିଝେଇକି ନେଇଯାଇଛି, ମକା ମଞ୍ଜି, ଆଉ ଟିକେ ଅଦା କରିକି ନେଇଯାଇଛି, ଟମାଟର ନେଇଛି, ଗାଜର ନେଇଛି, କଞ୍ଚା ଲଙ୍କା ନେଇଛି। ଆଉ ଏଥିରେ ଦେଖୁଛନ୍ତି, ଏଇଟା ଆମର ବ୍ରେଡ଼୍ ନେଇଛି। ମୁଁ ବ୍ରେଡ଼୍ 7 ପିସ୍ ନେଇଛି, ଆପଣମାନଙ୍କ ହିସାବରେ ଆପଣମାନେ ନେବେ। ତାପରେ ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଅଛି ଆମର ଚାଟ୍ ମସଲା, ଗୋଲମରିଚ ଆଉ ଗରମ ମସଲା, ଆଉ ଟିକେ ଲୁଣ। ତାପରେ ଆଳୁକୁ ମୁଁ ସିଝେଇକି ନେଇଯାଇଛି, 2ଟା ଆଳୁକୁ ସିଝେଇକି ନେଇଛି। ଏଠି ଆମର 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା ନେଇଛି। ଆଉ ତାକୁ କ୍ରିସ୍ପି କରିବା ପାଇଁ ମୁଁ କିଛି କର୍ଣ୍ଣଫ୍ଲେକ୍ସ ନେଇଛି। ଆକୁ ଆମେ ଟିକେ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ନେଇଯିବା, ଯେଉଁଟାକି ବଢ଼ିଆ କ୍ରିସ୍ପିନେସ୍ ଆସିବ। ତ ଚାଲନ୍ତୁ, ପ୍ରଥମେ ଆକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ କର୍ଣ୍ଣଫ୍ଲେକ୍ସକୁ ପୁରା ଗୁଣ୍ଡ କରିକି ନେଇଯାଇଛେ। ତ ତାପରେ ଚାଲନ୍ତୁ, ତାପରେ ମୁଁ ଦେଖାଉଛି କ'ଣ କରିବା। ବର୍ତ୍ତମାନ ଆମେ ଯେଉଁ ଆଳୁକୁ ନେଇଥିଲୁ, ତାକୁ ପୁରା ଚକୁଟି ଦେବା, ଭଲ ଭାବରେ ଚକୁଟି ଦେବା। ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ଚକୁଟି ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ସବୁ ମିଶାଇଦେବା। ମୁଁ ଟମାଟୋ ପକେଇଲି, ଟିକେ କୋରା ଗାଜର, ତାପରେ ସିଝେଇକି ରଖିଥିବା ମକା ମଞ୍ଜି, ତାପରେ ଆମର କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଟିକେ ସିଝା ମଟର ମଞ୍ଜି, ଆଉ ଟିକେ ଅଦା କୋରା। ତାପରେ ଆମେ ଯେଉଁ ସବୁ ମସଲା ରଖିଥିଲେ, ଗୁଣ୍ଡ ମସଲା, ତାକୁ ମଧ୍ୟ ଦେଇଦେବା। ଟିକେ ହଳଦୀ, ଲଙ୍କାଗୁଣ୍ଡ, ଏଠି ଆମର ଗରମ ମସଲା, ଚାଟ୍ ମସଲା, ଟିକେ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ଭଲ ଭାବରେ ଏବେ ମିଶାଇଦେବା। ଯେଉଁମାନେ ପିଆଜ ରସୁଣ ଖାଉଥିବେ, ସେମାନେ ଏଥିରେ ଅଦା ଆଉ ରସୁଣ ଆଉ ଟିକେ ଛେଚିକି ମଧ୍ୟ ଦେଇପାରିବେ। ବର୍ତ୍ତମାନ ପୁରା ମିଶିଯାଇଛି। ତାପରେ ଆମେ ଆକୁ ଟିକେ ଅଳ୍ପ ତେଲ ଦେଇକି ଜାରିଦେବା। ଦେଖନ୍ତୁ, ପୁରା ମିଶିଗଲା। ଏବେ ଆକୁ ଆମେ ତେଲରେ ଟିକେ ଜାରିଦେବା। ବର୍ତ୍ତମାନ ଗ୍ୟାସ୍ ଲଗେଇକି ଆମେ କଢ଼େଇ ବସେଇଦେବା। ବର୍ତ୍ତମାନ କଢ଼େଇ ଆମର ଗରମ ହେଇଯାଇଛି। ମୁଁ ଟିକେ ରିଫାଇନ୍ ତେଲ ଦେଉଛି। ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି। ଆମେ ଯେଉଁ ସବୁ ଆଳୁରେ ମିଶେଇକି ରଖିଥିଲେ, ତାକୁ ଆମେ ଏବେ ଏଥିରେ ଦେଇଦେବା। ଆକୁ ଟିକେ ହାଲକା ଜାରି ଦେଲେ ଆର କଞ୍ଚାପଣଟା ପୁରା ପଳେଇବ ଆଉ ସବୁ ମସଲାର ବଢ଼ିଆ ଫ୍ଲେଭର ବାହାରିବ। ବେଶୀ ନୁହେଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଜାରିବା।
ମୁଁ 2ରୁ 3 ମିନିଟ୍ ଆକୁ ପୁରା ଭଲ ଭାବରେ ଜାରି ଦେଇଛି। ବର୍ତ୍ତମାନ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପୁରା ଜରି ଯାଇଛି। ଆଉ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ମସଲା ଥଣ୍ଡା ହେବା ଭିତରେ ମୁଁ ଚାଲନ୍ତୁ ଆପଣଙ୍କୁ ବ୍ରେଡ଼୍ କେମିତି କଟିଂ ହେବ ଦେଖାଇ ଦେଉଛି। ଆମେ ବ୍ରେଡ଼କୁ ନେଇକି ତାର ଏଇ ସାଇଡ଼୍ ଗୁଡ଼ାକ ସବୁ କାଟିକି ବାହାର କରିଦେବା। ଏହିପରି ଭାବରେ ସବୁ ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ କାଟିକି ନେଇଯିବେ। ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍ କାଟିକି ନେଇଯାଇଛି ସାଇଡ଼୍ ଗୁଡ଼ା। ବର୍ତ୍ତମାନ ଆମେ ବ୍ରେଡ଼କୁ ଟିକେ ଫ୍ଲାଟ୍ କରିଦେବା। ତାକୁ ଏମିତି ବେଲଣା ବାଡ଼ିରେ ଟିକେ ଏମିତି କରିକି ବେଲି ଦେବେ, ପ୍ରେସ୍ କରିକି ବେଲି ଦେବେ, ଯାହାଫଳରେ ସେ ଆଉ ଟିକେ ପତଳା ହେଇଯିବ ଆଉ ଆମର ଷ୍ଟଫିଂଟା ଗୋଟେ ଭଲରେ ରହିବ। ଏହିପରି ଭାବରେ ସବୁ ବ୍ରେଡ଼୍ ଗୁଡ଼ିକୁ ଫ୍ଲାଟ୍ କରିନେବେ। ଦେଖନ୍ତୁ, ସବୁ ବ୍ରେଡ଼କୁ ମୁଁ ବେଲଣା କାଠିରେ ପୁରା ଫ୍ଲାଟ୍ କରି ନେଇଛି ଭଲ ଭାବରେ। ତାପରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ମଇଦା ରଖିଥିଲେ ତାକୁ ତାର ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଇଥିରେ ଟିକେ ପାଣି ଦେଇଦେବା। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଏହିପରି ଭାବରେ ତାକୁ ଗୋଳେଇ ଦେବେ ପାଣିରେ। ଏଇଟା ଆମର ରେଡ଼ି ହେଇଗଲା। ତାପରେ ଆମେ ଏଇ ମସଲାକୁ ଷ୍ଟଫିଂ ଦେଇକି ତାକୁ ଛାଣିବା। ମସଲା ଆମର ଥଣ୍ଡା ହେଇଯାଇଛି, ତାକୁ ଆମେ ଏବେ ଏଥିରେ ବ୍ରେଡ଼୍ ଉପରେ ଦେଇଦେବା। ତାକୁ ଦେଇକି ଏଇଭଳି ଭାବରେ ସେପ୍ ଦେଇଦେବା। ଏଇଟା ଯେମିତି ନ ଖୋଲେ ତା ପାଇଁ ଆମେ ଟିକେ ସାଇଡ଼୍ ସାଇଡ଼୍ରେ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ପାଣି ଦେଇଥିଲେ ତାକୁ ଦେଇକି ଚାପିଦେବା, ଯାହାଦ୍ୱାରା ଆମେ ଛାଣିଲା ବେଳେ ଏଇଟା ମସଲା ବାହାରକୁ ବାହାରିବନି। ଏଇଟା ଗୋଟେ ହେଇଗଲା। ଆପଣ ଯେତେ ବଡ଼ ବ୍ରେଡ଼୍ ନେବେ ସେତେ ଭଲ ହେବ। ଏହିପରି ଭାବରେ ଭଲ ଭାବରେ ଚାପିଦେବେ। ଦେଖନ୍ତୁ, ଏହିପରି ଭାବରେ ସବୁ ବ୍ରେଡ଼୍ ଗୁଡ଼ିକୁ କରିନେବେ। ଆପଣ ଚାହିଁଲେ ଅଲଗା ସେପ୍ ମଧ୍ୟ ଦେଇପାରିବେ। ମୁଁ ଟ୍ରାଙ୍ଗେଲ୍ ସେପ୍ ଦେଇଛି, ଆପଣମାନେ ରାଉଣ୍ଡ ସେପ୍ ବି ଦେଇପାରିବେ। ଦେଖନ୍ତୁ, ସବୁ ବ୍ରେଡ଼୍ରେ ମୁଁ ଆଳୁ ଷ୍ଟଫିଂ ଦେଇକି ରଖିଦେଇଛି। ତାପରେ ଆମେ ୟାକୁ ଛାଣିବା।
ତ ଚାଲନ୍ତୁ, ପ୍ରଥମେ ଆମେ କଢ଼େଇ ଗରମ କରିକି ତେଲ ଗରମ କରିନେବା। ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସେଇକି ଗରମ କରିନେବା। କଢ଼େଇ ଆମର ଗରମ ହେଇଯାଇଛି। ଏବେ ଆମେ ରିଫାଇନ୍ ତେଲକୁ ଦେବା। ଆପଣ ଚାହିଁଲେ ଏହାକୁ ସେଲୋ ଫ୍ରାଏ ବି କରିପାରିବେ। ମୁଁ ଟିକେ ଅଧିକ ତେଲ ଦେଉଛି ଡିପ୍ ଫ୍ରାଏ କରିବା ପାଇଁ। ବର୍ତ୍ତମାନ ତେଲ ପୁରା ଗରମ ହେଇଗଲାଣି। ମୁଁ ଏଠି ଯେଉଁ କର୍ଣ୍ଣଫ୍ଲେକ୍ସ ନେଇଥିଲି ଗୁଣ୍ଡ କରିକି, ତାକୁ ଗୋଟେ ପ୍ଲେଟ୍ରେ ଭଲ ଭାବରେ ଚାରିଆଡ଼ୁ କରିକି ରଖିଦେଇଛି। ଏବେ ଆମେ ତାକୁ ଛାଣିବା। ପ୍ରଥମେ ବ୍ରେଡ଼କୁ ଏମିତି ବୁଡ଼େଇ ଦେବା ଆମର କର୍ଣ୍ଣଫ୍ଲାୱାର ଆଉ ମଇଦା ପାଣିରେ। ତାପରେ ତାକୁ ଏଇଥିରେ ଏମିତି ଲଗେଇବା। ଚାରିଆଡ଼େ ଗୋଟେ ଭଲ ଭାବରେ ଲଗେଇଦେବେ। ତାପରେ ଏଇଠି ଛାଣିବା। ଏପରି ଭାବରେ ସବୁ ବ୍ରେଡ଼୍ ଗୁଡ଼ିକୁ ଛାଣି ନେବେ। ଆକୁ ଆମେ ମିଡ଼ିୟମରେ ରଖିଦେବା। ଗୋଟେ ପଟ ଆମର ହେଇଯାଇଛି, ଆଉ ଗୋଟେ ପଟକୁ ଏବେ ନେଉଟେଇ ଦେବା। ଦେଖନ୍ତୁ, ପୁରା ଭଲ ଭାବରେ ରେଡ଼୍ କଲର୍ ଆସିଲା ଯାଏଁ ଆପଣମାନେ ଛାଣିବେ ତ ବହୁତ କ୍ରିସ୍ପି ହେବ। ଭଲ ଭାବରେ ଦୁଇ ପଟକୁ ପୁରା ରେଡ଼୍ ଭଳିଆ ହେଲା ଭଳିଆ ଛାଣି ନେବେ। ଦେଖନ୍ତୁ, ଦୁଇ ପଟ ପୁରା ହେଇଯାଇଛି। ଆକୁ ଆମେ ଏବେ କାଢ଼ି ନେବା। ଏହିପରି ଭାବରେ ସବୁ ବ୍ରେଡ଼୍ ଗୁଡ଼ିକୁ ଛାଣି ନେବେ। ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ ବ୍ରେଡ଼୍ ପକୋଡ଼ାଟା। ତ ଆପଣମାନେ ୟାକୁ ଚିଲି ସସ୍, ଟମାଟୋ ସସ୍ ଆଉ ମୁଁ ଏଠି ଧନିଆ ଚଟଣି କରିଛି, ଯେଉଁଥିରେ ହେଲେ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଆଉ ନିହାତି ଥରେ ଖାଇକି ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖେଇ ଦେଉଛି ତା ଭିତରଟା କେମିତି ହେଇଛି ଆଉ କେତେ ସୁନ୍ଦର ଦେଖ କ୍ରିସ୍ପି ହେଇଛି, ପୁରା ସାଉଣ୍ଡରୁ ଜଣାପଡ଼ୁଛି। ଦେଖନ୍ତୁ, ଆମର ଷ୍ଟଫିଂ ବି ପୁରା ବଢ଼ିଆ ଭିତରେ ଅଛି, ବାହାରିନି ଜମା ବି। ଆପଣମାନେ ନିହାତି ଥରେ ୟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି କ୍ରିସ୍ପି ବ୍ରେଡ଼୍ ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି, ଡିଲିସିୟସ୍ ବି ଲାଗୁଛି ଆଉ ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, ସାଉଣ୍ଡ ପୁରା ଆପଣଙ୍କୁ ଶୁଭୁଥିବ। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆଉ ଆପଣମାନେ ନିହାତି ଥରେ ଏଇ କାର୍ତ୍ତିକ ମାସରେ ଏହାକୁ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ରେସିପି ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।